ବାବୁରେ, ସେଥିଲାଗି ଆରେ ବୋଲେ ନା କପାଳ ଜୀବନ ଛାଡ଼ିଲେ ଆଜ୍ଞା ପିଣ୍ଡ ହେବ ନାରଖାର। ଆଜ୍ଞା 32 ପାଖୁଡ଼ା ଦିଶେ ଯୁଡ଼ା ଯୁଡ଼ା, ଖମ୍ବଟେ ନିରାକାର। ଆଜି ମୋର ବହୁତ ୟୁଟ୍ୟୁବର ଭାଇମାନେ ଆଇଛନ୍, ହେଲେ ନୂଆ ନୂଆ ଚ୍ୟାନେଲ ବୋଧେ, ଯାହା ବି ହଉ ମୋର ୟୁଟ୍ୟୁବର ଭାଇମାନେ ଆସିଥିବାରୁ। ଭାଇମାନେ ମିକ୍ସଚରରେ କୁଚିଛ ତ? ଶାସ୍ତ୍ର ଯିବା ଆଜ୍ଞା, ମିକ୍ସଚରରେ କୁଚିଛ ତ? କୁଚ ଆଜ୍ଞା। ମୋର ଡର ଆଜ୍ଞା, କିଏ କହବା ଲାଗି ଆମର ପିଲାମାନେ ବି, ତାଙ୍କର ଡର ପିଲାମାନେ ବି କିଛି ନାଇଁ କହନ୍, କୁଚ। ହଁ ଆଜ୍ଞା। ହେଲେ 32 ପାଖୁଡ଼ା ଦିଶେ ଯୁଡ଼ା ଯୁଡ଼ା, ମାଗ ଖମ୍ବଟେ ନିରାକାର। ଆଜ୍ଞା ଯେ ବୁଝିଛେ ସେ ନ ମିଠା ପାଇଛେ ଆଜ୍ଞା, ଆର୍ ଯେ ନେଇ ବୁଝି ସେ ମିଠା କେବେ ନାଇଁ ପାଇ। ଏ ପିଲେ ଟିକେ ସ୍ଲୋଲି ବୋଲେ ଭଲ ହବା। ବୋଲେ ନା କପାଳ ଜୀବନ ଛାଡ଼ିଲେ, ହେସି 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 ବୁଆ, ହେସି ହେସି। ବୋଲେ ନା କପାଳ ଜୀବନ ଛାଡ଼ିଲେ ନାକପାଳ ବୋଲି ଗୋଟେ କବିଟେ ଅଛି ଆଜ୍ଞା, ଆପଣମାନେ ନିଶ୍ଚୟ ଜାଣିଥିବେ। ସେ ନାକପାଳ କାଁ ବୋଲିଛନ୍? ବୋଲେ ନାକପାଳ ଜୀବନ ଛାଡ଼ିଲେ ପିଣ୍ଡ ହେବ ନାରଖାର। ଏ 32 ପାଖୁଡ଼ା ଦିଶେ ଯୁଡ଼ା ଯୁଡ଼ା, ଖମ୍ବଟେ ନିରାକାର। ଆଜ୍ଞା ଖମ୍ବଟେ ନିରାକାର। ସେଥିଲାଗି ଆଜ୍ଞା ମୋର ନା କାଣା ହେଲା? ଏ ମୋର ନାମ ମୋହନ, ମୋର ନାମ ମୋହନ। ଏ ଚାରି ଯୁଗ ଚାରି ଅବତାର ହେଇଛେ ଜନମ, ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ସତ୍ୟ ଯୁଗରେ ନୃସିଂହ ରୂପରେ ହିରଣ୍ୟକେ ମାରିଥିନି। ତ୍ରେତୟା ଯୁଗରେ ରାମ ଅବତାର ରାବଣକେ ମାରିଥିନି। ଶ୍ରୀ ସତ୍ୟ ଯୁଗରେ ନୃସିଂହ ରୂପରେ ମୁଇଁ ହିରଣ୍ୟକେ ମାରଲି। କାଁ ହେଲା ଯେ ମାରିଛେ? क्या बात ରେ ମୋର ଦାଦା, ମୋର ଦାଦା ହଲୁଛେ ପଛେ ଆର୍ ଆସବାଟା ନାଇଁ ଛାଡ଼ବା, ହଲୁ ଥାଉ ପଛେ। ଶ୍ରୀ ସତ୍ୟ ଯୁଗରେ ନୃସିଂହ ରୂପରେ ହିରଣ୍ୟକେ। ଚାଚ ବୁଢ଼ୀ ତ ମାର ନାଁଟା ସଂସାରେ ମିଠା ଗାଇମି ଆଜ୍ଞା, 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 ଆଜ୍ଞା। ବାବୁରେ, ଏ ମୋର ନାମ ମୋହନ, ମୋର ନାମ ମୋହନ। ଚାରି ଯୁଗ ଚାରି ଅବତାର ହେଇଛେ ଜନ୍ମ, ଚାରି ଯୁଗ ଚାରି ଅବତାର ହେଇଛେ ଜନ୍ମ।
କିନ୍ଦ୍ରି ସିନୁ ହେନ୍ତା କିନ୍ଦ୍ରି ବୋଲଛେ ଯେ ଜାଗା ନେଇ ହଉଛି।
ହେ ତୋର ଖାଲ।
ସେଥିର୍ ଲାଗି ଏଇଟା ତ ଦୁଇଟା ଯୁଗ ଗଲା ରେ ବାବା।
ହଁ ହଁ। ହୋଏ ହୋଏ।
ଦ୍ୱାପର ଯୁଗରେ କୃଷ୍ଣ ଅବତାର, କଂସକେ ମୁଇଁ ମାରିଥିନି। ଏ କଲି ଯୁଗରେ, ଏଇ କଲି ଯୁଗରେ ଭଗବାନ କେନ ଅବତାର ନେଇଛନ୍ ଆଜ୍ଞା? ଏ କଲି ଯୁଗରେ ଦାରୁ ବ୍ରହ୍ମ ରୂପେ ପୁରୀ ଧାମେ ବସିଥିନି, ପୁରୀ ଧାମେ ବସିଥିନି। ଏହି କଲି ଯୁଗରେ ଦାରୁ ବ୍ରହ୍ମ ରୂପେ ଆଜ୍ଞା ମୁଇଁ ପୁରୀ ଧାମେ ବସିଥିଲି, ପୁରୀ ଧାମେ। ସେଥିଲାଗି ମୋର ନାଁ, ଏ ମୋର ନାଁ ମୋହନ, ମୋ ନାଁ ମୋହନ। ଚାରି ଯୁଗ ଚାରି ଅବତାର ହେଇଛେ ଜନମ, ଚାରି ଯୁଗ ଚାରି ଅବତାର ହେଇଛେ ଜନମ। କାଣା ହେଇଛେ? ମଜୁର ଚୁଲାର କଥା ସବୁ ତ ଜଣା, ଜାଣିଛନ୍ ଗୋପର ଗୁଆଲି ରେ ମୁଇଁ ବନମାଲି। ଗୋପୀ ଡାକସନ୍ କାହ୍ନୁ କାହ୍ନୁ ବୋଲି,
କେ ରେ?
ମୁଇଁ ବନମାଲି। ଆଜ୍ଞା, ଗୋପୀ ଡାକସନ୍ କାହ୍ନୁ। କେନ୍ତା କେ ମୁକ୍ତି ପାଇମୁ ବୋଇଲେ, କେନ୍ତା କେ ମୁକ୍ତି ପାଇବି ସେଟା କହିତି ଯେ ବହୁତ ଲମ୍ବା ଅଛି। ମୁଇଁ ଜଣେ ଲୋକ ସମୟ ନଷ୍ଟ କଲେ ଭଲ ନାଇଁ ଯେ କେନ୍ତା କରି ସେ ମୁକ୍ତି ପାଇବା। ଶୁଣୁଛେ ଆଜ୍ଞା, ଏଇ କାନେ ଆପଣ ଯାହା ଟୁକୁର ଭୁସୁର ସବୁ ଶୁଣୁଛେ। ହେଲେ ବାବୁରେ, ଏ ମୁଇଁ ବନମାଲି, ଗୋପୀ ଡାକସନ୍ କାହ୍ନୁ କାହ୍ନୁ ବୋଲି। ଆମର ବଲାଙ୍ଗୀର ଏରିଆରେ ଜୟ କୁଶଲ। ସମ୍ବଲପୁରୀ କେ ନଫରତ ନାଇଁ କରବ ଆଜ୍ଞା। ସମ୍ବଲପୁରୀ କେ ଯେ ନଫରତ କରସି ସେ ନରକ କୁଣ୍ଡେ ବାସ କରସି। ଜାଣିଛୁ ନା? ଯେ ସମ୍ବଲପୁରୀ କେ ନଫରତ କରବା ସେ ନରକ କୁଣ୍ଡରେ ବାସ କରବା। ଆରେ ଆମେ ହଉଛୁ କୁଶଲ ମାଟିର ଛୁଆ,
ସମ୍ବଲପୁରୀ ଛୁଆ।
ଜୟ କୁଶଲ,
ଜୟ କୁଶଲ।
ମଜୁର ଚୁଲର କଥା ସବୁ ଜଣା, ଆରେ ଜାନେ ଜଗ ପରଗୁଆଲି ରେ ବନମାଲି।
ବାବୁ।
ମଜୁର ଚୁଲର ସବକେ ଜଣା ଅଛି।
ବେଶ ବେଶ।
ହେଲେ ମୁଇଁ ବନମାଲି,
ଆରେ ରଙ୍ଗ ଢଙ୍ଗ ବଦଲେଇ ଯିମା ଟିକେ ଟିକେ ସବୁବେଲେ।
ଡାକସନ୍ ମତେ କାହ୍ନୁ କାହ୍ନୁ ବୋଲି। ଏ ମୁଇଁ ବନମାଲି, ଡାକସନ୍ ମତେ ଶାସ ଶାସ ବୋଲି। ଉଠୁଛ ରେ ବୁଆ। କାଣା ହେଇଛେ ଦେଖ। ମଥୁରାତି ଜନମ ଗୁପେ ବଢିଛେ। ସେ କଥା ଆଜ୍ଞା, ଜବ ତକ କୃଷ୍ଣ ଜନ୍ମ ନେଇ ହେବା ତ ମୁକ୍ତି ତାଙ୍କର ମା ବାବା ନାଇଁ ପାନ୍। ହେଟା ସେ ଅର୍କେଷ୍ଟ୍ରା ଅର୍କେଷ୍ଟ୍ରା ବି କରିଦେମି ବୁଆ, ତୁଇ ଯେନ୍ଟା ବଲବୁ କରମି। କାଁ ବୋଲଛୁ?
ହଁ, ହଁ।
ହେଲେ ଯେ ବୁଝିଛେ ସେ ନ ପାଇଛି।
ଯେ ଜୁଝିଛେ ତାର ଭାବ ଅର୍ଥ କିଛି ନାଇଁ ପାଇରେ।
ସେ ନେଇ ପାଇ। ଆରେ ସମ୍ବଲପୁରୀ ଗାଇମି ସବ୍ ଏଇ ଜାଗାରେ ବିଷୟବସ୍ତୁ ଲାଗିକିରି ଯିବା।
ରାଇଟ୍।
ବୁଝୁଛୁ କି ନି?
ଘର ଥିବା ସମ୍ବଲପୁରୀ।
ବୁଝାস କି ନି?
ହେଲେ ଥିବା ଦୁସରା।
ମଥୁରାତି ଜନମ ଗୁପା ବଢିଛେ, ହେନେ ଅଛେ ଗୁପ କଥା, ସବୁ ଛାଡ଼ି କରି ପ୍ରସିଦ୍ଧ ଦେଇଛେ, ଇନେ ଅଛେ ଭାବର ମିଠା। ଚାହିଁଥିଲେ ରଜା ଘରର ପୁଅ ହୀରା ମୋତି ମାଣିକ୍ୟ ଧରିଥିତା।
ବେଶ ବେ।
କାଁ ହେଲା ଯେ ପୁଲା ବଂଶ ଧରଲ?
ଆରେ ବାବୁ, ଇନେ ସବୁ ଅଛେ ରେ ବାବୁ।
କାଁ ହେଲା ଯେ?
ହେ ବଂଶୀ ଦିନେ ଏଇ କଲିକେ ଧ୍ୱଂସ କରବାରେ ବାବୁ।
ଇ ପୁଲା ବଂଶ ଧରିଛନ୍। 16,000 ଗୋପନାରୀ ପୂର୍ବରେ ଅଛନ୍ତି ମତେ ବରି, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ବାବୁରେ।
ଓ।
ପ୍ରେମ ହେଲା ଦିନେ ରାଧିକା ରାଣୀ, ତାର ଲାଗି ହେଲି ଘାଟ ଗୁଲି ରେ ବୁଇ। ରାଧା ଲାଗି ଖାଲି ଧରିଛି।
क्या बात!
ଜାଣିଛୁ, ମୋର ଦୁଃଖ ବୋଲେ ସରିଗଲା, ମୋର ଦୁଃଖ ବୋଲେ। ଏମେ ବନମାଳୀ। ଗୋପୀ ଡାକସନ୍ କାହ୍ନୁ କାହ୍ନୁ ବୋଲି, ଗୋପୀ ଡାକସନ୍ କାହ୍ନୁ କାହ୍ନୁ ବୋଲି।